ମଣିଷ ରାଗରେ ଭୁଲ ଭାଲ କଥା କହିଦିଏ, କିନ୍ତୁ ବେଳେବେଳେ କହୁ କହୁ ହୃଦୟର ସେ କଥା ବି କହିଦେଇଥାଏ ଯାହାକୁ ସିଏ ଭଲ ମନରେ ବି କେବେ କହିପାରିନଥାନ୍ତା। ଯିଏ ପ୍ରକୃତରେ ନିଜର ମଣିଷ, ସିଏ ହୃଦୟର ବ୍ୟଥାକୁ ବୁଝିଯାଆନ୍ତି, ଆଉ ଯିଏ ନାଁକୁ ମାତ୍ର ନିଜର, ସିଏ କେବଳ ଭୁଲ ଖୋଜିବାରେ ବ୍ୟସ୍ତ ହୋଇଯାଆନ୍ତି। ଧୋକା ତାକୁ ଦେଇହେବ ଯିଏ ତୁମକୁ ବିଶ୍ୱାସ କରୁଥିବ, ଛଳନା ତାକୁ କରିହେବ ଯିଏ ତୁମକୁ ପ୍ରେମ କରୁଥିବ। ସମ୍ପର୍କ କାଟିବା ପାଇଁ ଦୂରକୁ ଯିବାକୁ ପଡ଼ିନଥାଏ, କିଛି କଷ୍ଟ ବିଦାରକ କଥା କାନ ପାଖରେ କହିବାକୁ ପଡ଼ିଥାଏ। ତାପରେ ଆପେ ଆପେ ମଣିଷ ପାଖରେ ଥାଇ ବି ବହୁତ ଦୂରକୁ ଚାଲିଯାଏ। ମିଛ ପ୍ରେମ ଠିକ୍ ମଣିଷ ସହ ହୋଇଥିଲେ ଦିନେ ନା ଦିନେ ପ୍ରେମ ସତକୁ ସତ ହୋଇଯାଇଥାଏ, କିନ୍ତୁ ସଚ୍ଚା ପ୍ରେମ ଯଦି ଭୁଲ ମଣିଷ ସହ ହୋଇଯାଏ, ସାରା ଜୀବନ ପଶ୍ଚାତାପରେ କଟିଯାଏ। ଜୀବନ ଏକା ଏକା ବଞ୍ଚିବାକୁ ପଡ଼େ। ଲୋକ ଏଠି ସାନ୍ତ୍ୱନା ତ ଦେଇଦିଅନ୍ତି, କିନ୍ତୁ ସାଥ କେହି ଦିଅନ୍ତି ନାହିଁ। ଯିଏ ତୁମକୁ ବୁଝିପାରୁନାହିଁ, ତାଠାରୁ ଚୁପଚାପ ଦୂରେଇ ଯାଅ। ତୁମ ଅନୁପସ୍ଥିତି ସିଏ ଅନୁଭବ କରିବ। ଭରସା ଏବଂ କାଚ ଦୁଇଟି ଯାକ ସମାନ, ଦୁଇଟି ଯାକ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନାହିଁ। ଜୀବନର ସବୁଠାରୁ କଠିନ ସମସ୍ୟା ଅନ୍ୟକୁ ନୁହେଁ, ନିଜକୁ ବୁଝିବା। ଯେବେ ତୁମ କାରଣରୁ ତୁମ ବାପା ମାଙ୍କ ଆଖିରୁ ଲୁହ ଝରିଥାଏ, ମନେ ରଖ, ହଜାର ପୁଣ୍ୟ କଲେ ମଧ୍ୟ ଆଉ ତୁମେ ଭଗବାନଙ୍କ ନଜରରେ ଉଠିପାରିବ ନାହିଁ। ଲୋକ ତୁମକୁ ବି ମହତ୍ତ୍ୱ ଦେବେ ଯଦି ତୁମେ ବି ଅନ୍ୟ ଲୋକଙ୍କ ପରି ଅଣଦେଖା କରିବା ଶିଖିଯିବ। ପୁଅ କୁହେ ଝିଅକୁ କି ଝିଅ ପିଲା ଅଧିକ ଧୋକା ଦିଅନ୍ତି, ଝିଅ କହେ ପୁଅକୁ କି ପୁଅ ପିଲା ଅଧିକ ଧୋକା ଦିଅନ୍ତି। କିନ୍ତୁ ସତ କଥା ହେଲା ଏହା କି ନୂଆ ମିଳିଗଲେ ସିଏ ପୁଅ ହେଉ କି ଝିଅ, ପୁରୁଣାକୁ ବୋଝ ବୋଲି ଭାବି ନିଅନ୍ତି। ନିଜର କାହାକୁ ହରେଇବାର ଭୟ ହିଁ ସବୁଠାରୁ ବଡ଼ ଭୟ ହୋଇଥାଏ। ଏକୁଟିଆ ବସି କାନ୍ଦିବାର କଷ୍ଟ ସତରେ ଭାରି ଯନ୍ତ୍ରଣାଦାୟକ, ଯେଉଁଠି ପ୍ରଶ୍ନ ବି ନିଜର ଆଉ ଉତ୍ତର ବି ନିଜର। କିଛି ସମ୍ପର୍କ ସେହି ବିରୋଧୀ ଦଳ ପରି ହୋଇଥାନ୍ତି, ଯାହାର ତୁମେ ଯେତେ ଭଲ କଲେ ବି ସେ ତୁମକୁ ଖରାପ ବୋଲି ପ୍ରମାଣ କରିବାର କୌଣସି ଗୋଟିଏ ସୁଯୋଗକୁ ବି ହାତଛଡ଼ା କରନ୍ତି ନାହିଁ। ମଣିଷ ବିନା ମୁହୂର୍ତ୍ତରେ ଜନ୍ମ ନେଇଥାଏ, ବିନା ମୁହୂର୍ତ୍ତରେ ମରି ବି ଯାଇଥାଏ, କିନ୍ତୁ ସାରା ଜୀବନ ଶୁଭ ମୁହୂର୍ତ୍ତ ଖୋଜି ଖୋଜି କାଟିଦିଏ। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇ ପାରେ ନାହିଁ, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଆଜୀବନ କନ୍ଦାଇପାରେ। ସଂସ୍କାର ଏବଂ ଅହଙ୍କାର ଭିତରେ ଏହି ଫରକ କି ଅହଙ୍କାର ଅନ୍ୟର ମଥାକୁ ନୁଆଇଁ ନିଜେ ଖୁସି ହୋଇଥାଏ, କିନ୍ତୁ ସଂସ୍କାର ନିଜେ ନଇଁ ଯାଇ ଅନ୍ୟକୁ ସମ୍ମାନ ଦେଇଥାଏ। ପୃଥିବୀରେ ଯଦି କିଛି କଷ୍ଟ କାମ ଥାଏ, ତାହା ହେଉଛି ମଣିଷ ଚିହ୍ନିବା। ଯିଏ ତୁମକୁ ଆଘାତ କରିଛି, ସେଇ ଆଘାତକୁ ଭୁଲିଯାଅ, କିନ୍ତୁ ସେଇ ଆଘାତରୁ ମିଳିଥିବା ଶିକ୍ଷାକୁ କେବେ ଭୁଲ ନାହିଁ। ସାମାନ୍ୟ ହସ ଦୁଇଟି ମନକୁ ଯୋଡ଼ି ଦେଇପାରେ ଏବଂ ସାମାନ୍ୟ ସନ୍ଦେହ ଯୋଡ଼ି ହୋଇଥିବା ସମ୍ପର୍କକୁ ଭାଙ୍ଗି ଦେଇପାରେ। ମାନ କି ନ ମାନ, ଯେଉଁ ନାରୀ ସବୁ ପୁରୁଷଙ୍କ ସହ ହସିକି କଥା ହୋଇଥାନ୍ତି, ବିଶ୍ୱାସ କରନ୍ତୁ, ସେହି ନାରୀ ପ୍ରକୃତରେ ବହୁତ ମେଳାପି ହୋଇଥାନ୍ତି ଏବଂ ଏହି ମେଳାପି ଗୁଣ ଥିବା ନାରୀ ହୃଦୟରୁ ବହୁତ ଭଲ ହୋଇଥାନ୍ତି।